ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ଚିଣ୍ଟୁ ଅଫିସିଆଲକୁ। ତ ଆଜି ଗୋଟେ ନୂଆ ଜାଗା ବୁଲିବାକୁ ଯାଉଛୁ। ସେ ଜାଗା ନାଁ ହେଉଛି ଜଳୁକା। ଜଳୁକା ପାହାଡ଼ ଉପରେ ଥିବା ଜଳୁକା ଆଶ୍ରମ, ନଳୀଗୁମ୍ଫା ଯେଉଁଟାକୁ ଆମେ କହୁଛେ। ତ ସେଟା ପୁରୁଣା ମଠ ଗୋଟେ ଆଉ ମାଳିକା ପ୍ରସିଦ୍ଧ ମଠ। ତ ଆପଣ ଶୁଣିଥିବେ ମାଳିକାରେ ଅଛି ପାହାଡ଼ ଉପରେ ପଦ୍ମ ଫୁଟିବ ବୋଲି। ତ ସେଇ ଜାଗାରେ ସେଇ ଜିନିଷ ଅଛି। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way.
Guys, finally ଆମେ ପହଞ୍ଚି ଯାଇଛୁ ସେ ଜାଗା ଉପରେ। ତ ଦେଖୁଥିବେ ମୋ ପଛରେ ଏଇ ଯେଉଁ ରାସ୍ତାଟା ଅଛି, ଏଇ ଯାଇଛି ସେଇ ମନ୍ଦିର ଉପରକୁ। ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ଇଏ ହେଉଛି ନଳୀଗୁମ୍ଫା ପାହାଡ଼। ବର୍ତ୍ତମାନ ଟାଇମ୍ ହେଇଛି 1:20 ହେଇଛି। ତ ବହୁତ ଜୋରେ ଖରା କାଟୁଛି, ଖରା ବହୁତ ଜୋରେ ହେଇଛି। ପାଖାପାଖି କିଛି ଲୋକ ଫିଷ୍ଟ କରୁଛନ୍ତି, ତ ସେଥିପାଇଁ ଏକ୍ସଟ୍ରା ସାଉଣ୍ଡ ସେପଟେ ଆସୁଛି। ଦେଖୁଥିବେ, ଆପଣଙ୍କୁ ଶୁଭା ଯାଉଥିବ, କିଛି କିଛି ସାଉଣ୍ଡ ଆସୁଛି। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ପାହାଡ଼କୁ ଯାଇଛି ଏ ରାସ୍ତା। ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଟୋଟାଲ। ତ ବହୁତ ସୁନ୍ଦର ଜାଗା ଇଏ, ମାଳିକା ବର୍ଣ୍ଣିତ ଜାଗା। ତ ଆପଣ ଜାଣିଥିବେ, ମାଳିକାରେ ଶୁଣିଥିବେ କି ଏମିତି ପାହାଡ଼ ଉପରେ ପଦ୍ମ ଫୁଟିବ। ତ ଏଇ ଜାଗା ସେଇ ଜାଗା। ଆପଣ ଦେଖେଇଦେବି ଯାଇକିନା କେଉଁଠି ପଦ୍ମ ଫୁଟିବ, ସେ ଜାଗା ସ୍ୱତନ୍ତ୍ର ଅଛି। ଆପଣ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ତ ଭିଡ଼ିଓରେ ଲାଗି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ୟାର, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
And we'll grow in
କିଛି ବାଟ ଆମେ ଗାଡ଼ିରେ ଆସିଲୁ, ବାଇକ୍ରେ ଆସିଲୁ, ତ ଆଉ କିଛି ବାଟ ଚାଲି ଚାଲି ଯିବୁ। ଆପଣଙ୍କୁ ଦେଖେଇବି ଟୋଟାଲ ଲୋକେସନ୍। ତ ଚାଲନ୍ତୁ, ଉପର ଲୋକେସନ୍ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଲାଗି ରୁହନ୍ତୁ।
Fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns
ତ ଦେଖନ୍ତୁ, ଆମେ ଏଇ ରାସ୍ତା ଦେଇକି ଆସିଥିଲୁ। ତ ଦେଖନ୍ତୁ, ଏଇ ଦେଖୁଥିବେ, ଏଇ ଟୋଟାଲି ପୁରା ଦି ସାଇଡ଼୍ ଜଙ୍ଗଲ ହେଇଯାଇଛି। ତ ଏଇଟା ପାହାଡ଼ କଟା ହେଇକି ରାସ୍ତା ହେଇଛି। ଏଇ ଯେଉଁ ପାହାଡ଼ ଉପରେ ମନ୍ଦିର ଅଛି, ନଳୀ ଗୁମ୍ଫା, ଏ ପାହାଡ଼ ନାଁ ହେଉଛି ଜଳୁକା ପାହାଡ଼। ଆର କିଛି ପୌରାଣିକ ରହସ୍ୟ ରହିଛି ମନ୍ଦିରର। ତ ଚାଲି ଚାଲି ଆମେ ଯାଉଛୁ। ଏଇ ଯେ ଦେଖନ୍ତୁ, ଟୋଟାଲ ପୁରା ଜଙ୍ଗଲ ହେଇଯାଇଛି ଜାଗା, ଦେଖିପାରୁଥିବେ, ଟୋଟାଲି ବଣ ଜଙ୍ଗଲ ଦି ସାଇଡ଼୍, ଛୋଟ ରାସ୍ତା। ତ ଚାଲନ୍ତୁ, କେତେ ଦୂର ଯାଉଛେ ଯିବା।
A few moments later.
Finally ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ମନ୍ଦିରର ଭିତର ଲୋକେସନ୍ ଆପଣଙ୍କୁ ଦେଖାଉଛି। ମୋ ସହିତ ଆଇଛନ୍ତି ଦୁଇ ଜଣ ଭାଇ। ତ ଜଣେ ଭାଇ ଅଛନ୍ତି ସ୍ୱୟଂ ଲାଇଫଷ୍ଟାଇଲ୍ ନାଁରେ ଆପଣ ଚିହ୍ନିଥିବେ ଏ ଭାଇଙ୍କୁ। ତ ଆଉ ଜଣେ ଭାଇ ଆସୁଛନ୍ତି, ସେଠି ଫଟୋ ଉଠାଉଛନ୍ତି, ଦେଖୁପାରୁଥିବେ, ସେ ଫଟୋ ଉଠାଉଛନ୍ତି। ମାଙ୍କଡ଼ କ୍ୟାମେରା ନେଇଯିବ ନା, ଫଟୋ ଉଠାନି, ମାଙ୍କଡ଼ କ୍ୟାମେରା ନେଇଯିବ। ଏଟା ହେଉଛି ଚଉରା। ତ ଏଇଠି ଆପଣ ଅଷ୍ଟପରି ନାଁ ଶୁଣିଥିବେ। ତ ଅଷ୍ଟପରି ଏଇ ଜାଗାରେ ହୁଏ। ତ ଏଇ ସାଇଡ଼୍ରେ ଗୋଟା ଦେଖୁଥିବେ, ଇଏ ହେଉଛି ଯଜ୍ଞ ମଣ୍ଡପ। ଏଇଠି ଯଜ୍ଞ ହୁଏ ଏ ଜାଗାରେ। ତ ବର୍ତ୍ତମାନ ବଣ ହୋଇଯାଇଛି ଜାଗା, ସଫାସଫି ହେଇନି। ତ ଅଷ୍ଟପରି ସିଜିନ୍ ଆସିଲାଣି, ତାପରେ ଯଜ୍ଞ ହେବ।
ସେଥିପାଇଁ ଏଗୁଡ଼ା ସଫା ହେବା ପାଇଁ ସମୟ ଲାଗିବ। ତ ଚାଲନ୍ତୁ, ମନ୍ଦିର ଭିତରେ ଯାଇ କିଛି ଦୃଶ୍ୟ ଆପଣଙ୍କୁ ଦେଖିବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ବର୍ତ୍ତମାନ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ପାହାଡ଼ କଟା ହେଇକି ମନ୍ଦିର ହେଇଛି। ବହୁତ ଐତିହାସିକ ଜାଗା ଇଏ। ବହୁତ ପୁରୁଣା କାଳରୁ ଏଇ ମନ୍ଦିର ଅବସ୍ଥିତ ଏଠି। ତ ଆପଣଙ୍କ ଗହୀର ଦେଖୁଛି, ଦେଖନ୍ତୁ, ବହୁତ ହାଇଟ୍ରେ ଆମେ ଠିଆ ହେଇଛୁ ଏଠି, ଦେଖୁଥିବେ। ଆମେ ଆପଣଙ୍କୁ ସେଇ ଜିନିଷ ଦେଖେଇ ପାରିଲୁନୁ। ତ ଆସିଲା ବେଳକୁ ମାଙ୍କଡ଼ ଗୋଟେ ବାହାରେ ଆଟାକ୍ କରିବେ ବୋଲି ତ ଆମେ ଜଗି ରଖି ଦେଖି ଚାହିଁ ଆସିଛୁ ସେ ଜାଗାକୁ। ତ ଆପଣ ଯେତେବେଳେ ବି ଏଇ ଜାଗାକୁ ଆସିବେ, ଦେଖିକି ଆସିବେ, କାରଣ ଏ ମାଙ୍କଡ଼ ଅଛନ୍ତି, ମାଙ୍କଡ଼ ଆଟାକ୍ ବି କରୁଛନ୍ତି। ତ ଆପଣ ସେଫଲି ଆସିବେ। କହିଥିଲି ଫାଷ୍ଟରୁ, ଦେଖନ୍ତୁ ମାଙ୍କଡ଼, ଏ ଦେଖନ୍ତୁ, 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 ଦେଖନ୍ତୁ ମାଙ୍କଡ଼। ବହୁତ ମାଙ୍କଡ଼ ଏଠି ଅଛନ୍ତି, ଦେଖିପାରୁଥିବେ ଆପଣ ଏଇ। ତ ଦେଖିପାରୁଥିବେ, ଏଇଟା ବହୁତ ସର୍ଟ ରାସ୍ତା ଏଇ ଜାଗା। ଆମେ ଖାଲି ପାଦରେ ବି ଆସିଛୁ ଏଇ ଜାଗାକୁ, କାରଣ ମନ୍ଦିର ଦେଇ ଆସିଲୁ, ମୋ ଚପଲ ରହିଲା ବାହାରେ। ଆଉ ଏଇ ଜାଗା କେଉଁ ପଟରେ ଆମେ ରାସ୍ତା ବି ପାଉନୁ ଏମିତି। ଏଇ ଜାଗା ବହୁତ ସୁନ୍ଦର ଅଛି, ତ ବଢ଼ିଆ ଲାଗୁଛି ଏ ଜାଗା। ଯେତେ ଜାଗା ଆମେ ଆସିକି ବୁଲିଲୁ, ଦେଖିଲୁ, ତ ବହୁତ ସୁନ୍ଦର ଜାଗା ଇଏ। ତ ଆପଣଙ୍କୁ ଯେତିକି ଦେଖିଲୁ ଭିଡ଼ିଓ ମାଧ୍ୟମରେ, ତ ଆପଣ ଏଠି ଆସିକି ବୁଲି ପାରିବେ। ବହୁତ ଶାନ୍ତି ଜାଗା ଇଏ। ତ ବହୁତ ଶାନ୍ତି ଲାଗୁଛି ଏ ଜାଗାରେ, ଆଉ ବହୁତ ରିଲାକ୍ସ ଫିଲ୍ ହେଉଛି ଏ ଜାଗାରେ। ତ ଆପଣ ଇଏ ହେଉଛି ଜାଗା ହେଉଛି ଛତିଆ। ଛତିଆରୁ ଆପଣ ଯଦି ଆସିବେ, 2 କିଲୋମିଟର ପଡ଼ିବ ଆପଣଙ୍କୁ ଅଡ଼ମ୍ବରୁ। ଅଡ଼ମ୍ବରୁ ଗାଁ ଦେଇକି ଆସିବେ, ଶନି ଠାକୁର ପଡ଼ିବ ଆପଣ। ଏଇଟା ଓଡ଼ିଶା ପ୍ରସିଦ୍ଧ ଗୋଟେ ଯାତ୍ରା, ଶନି ଯାତ୍ରା, ଶନି ମେଲଣ ହୁଏ। ସେଇ ରାସ୍ତା ଦେଇ ଆସିବେ। ସେଇ ରାସ୍ତା ପାଖରେ ଗୋଟେ ପାହାଡ଼ ଅଛି, ଜଳୁକା ପାହାଡ଼। ଜଳୁକା ପାହାଡ଼ ଉପରେ ଅଛି ଏଇ ନଳୀଗୁମ୍ଫା ଆଶ୍ରମ। ତ ଆପଣ ଏ ଆଶ୍ରମ ଆସନ୍ତୁ, ବୁଲିକି ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଜାଗା, ଥରେ ଆସି ଦେଖନ୍ତୁ। ଭିଡ଼ିଓ ଫାଷ୍ଟରୁ ଯେଉଁ ଆପଣଙ୍କୁ କହିଥିଲି, ଏଠି କଳିଯୁଗର ଶେଷରେ କିଛି ପଦ୍ମ ଫୁଟିବ ଯେଉଁ ପାହାଡ଼ ଉପରେ, ଇଏ ହେଉଛି ସେ ଜାଗା, ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଗୋଟେ ଘର କାମ ହେଉଛି ଏଠି। ଏଇଟା ଭାଇ କେଉଁ ଘର କାମ ହେଉଛି? ଆଚ୍ଛା, ଏଠି ଗୋଟେ ନୂଆ ଘର ତିଆରି ହେଉଛି, ଦେଖିପାରୁଥିବେ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow.
ତ ଗାଇସ୍, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି, ଇଏ ଯେଉଁ ଗାଡ଼ ଦେଖୁଛନ୍ତି ଏଠି ଦେଖନ୍ତୁ, ଇଏ ଯେଉଁ ଏଠି ହୋଲଟା ଅଛି, ଏଠି ପାଣି ଜମିଛି। ଆପଣ ଦେଖିପାରୁଥିବେ ଏଠି ପାଣି ଜମିଛି। ତ ଏଠି ସବୁଦିନ ପାଇଁ, ଆପଣ ଆଜି ନୁହଁ, ସବୁଦିନ ପାଇଁ ଏ ଜାଗାରେ ପାଣି ଜମୁଛି। କାରଣ ଏଟା ହେଉଛି ଶୀତ ଦିନ, ଶୀତ ଦିନ ସସରି ଆସିଲାଣି, ଖରା ଦିନ ଆସିଲାଣି। ତ ବର୍ଷା ଏଠି ହେଇନି, ତ ପାଣି ଏ ଜାଗାରେ ଅଛି, ଆଭେଲେବୁଲ୍ ରହୁଛି ଏ ଜାଗାରେ। ତ ଏଟା ଗୋଟେ ରହସ୍ୟ ହୋଇକି ରହିଛି, ଏଠି କେମିତି ପାଣି ରହୁଛି ଏ ଜାଗାରେ।
ପହଞ୍ଚିଗଲେଣି।
ଏଇଠି ମାଳିକା ବର୍ଣ୍ଣିତ ଇଏ ତ ଏଇ ଜାଗାରେ ପଦ୍ମ ଫୁଟିବ ବୋଲି ମାଳିକାରେ ଲେଖା ଅଛି, ଦେଖିପାରୁଥିବେ ଜାଗା।
In number, fueled by them to see the horizon, turn us to thousands. And we'll
ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ଏଣ୍ଟରଟେନମେଣ୍ଟ ନେଇକି। ତ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।